ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସାଇ କ୍ଲବକୁ। ଗୋଟେ ଥର ମୋ ବେଷ୍ଟ ଫ୍ରେଣ୍ଡ ସୁମିତ୍ରା ତା ଭାଇର ବାହାଘର ଭୋଜି ଖାଇବା ପାଇଁ ମୋତେ ଡାକିଥିଲା। କହିଲା, ରବିବାର ଦିନ 7ଟାରୁ 7:30 ଭିତରେ ଆସିବୁ, ଭୋଜି ଖାଇଦେଇକି ପଳେଇବୁ। ମୁଁ ଦେଖିଲି ସେଦିନ ରବିବାର ଛୁଟି ଅଛି, ମୁଁ 12:30 ଗୋଟେ ବେଳୁ ପଳେଇଛି। ଆପଣମାନେ ନିଶ୍ଚୟ ଭାବୁଥିବେ ଆଗୁଆ ଖଲି ପକାଇବାକୁ ପଳେଇଛି। ନା, ସାହାଯ୍ୟ କରିବା ପାଇଁ ଯାଇଥିଲି, ଯେହେତୁ ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା। ମୁଁ ଯାଇ ପହଞ୍ଚିଲା ବେଳକୁ ରୋଷେଇ ଶାଳରେ ପଶିଗଲି, କିଛି କାମ ଆରମ୍ଭ ହେଇନି। ଲୋକଙ୍କୁ କୁହାହେଇଛି 7ଟାରୁ 8ଟା ଭିତରେ ଆସିକି ଖାଇବା ପାଇଁ। ମୋ ମନଟା ଆଉ ସମ୍ଭାଳିଲାନି। ମୁଁ ଗୋଟେ ପନିକି ଧରିକି ଗୋଟେ କଣକୁ ପଳେଇଲି, ବସିକି କ'ଣ ଦୁଇଟା କଟାକଟି କରିଦେବି। ଆଉ ମୁଁ ଯେମିତି ପନିକି ନେଇକି ବସିବା ପାଇଁ ଯାଇଛି, ମୋ ପଛପଟ ତ ଖାଲି ଖଡ଼ ଖାଡ଼ ଧଡ଼ ଧାଡ଼, ଖଡ଼ ଖାଡ଼ ଧଡ଼ ଧାଡ଼, ଖଡ଼ ଖାଡ଼ ଧଡ଼ ଧାଡ଼ ଶୁଭିଲା। ମୁଁ ଅନେଇ ଦେଲା ବେଳକୁ କ'ଣ କହିବି ଭାଇ, ଆଳୁ, ଭେଣ୍ଡି, ଲଙ୍କା, କଖାରୁ ଶହେ ଶହେରେ ଲାଗିଛନ୍ତି ଝଗଡ଼ା। ଆଳୁ କହୁଛି, "I am a king of vegetable, ମୁଁ ରାଜା।" କଖାରୁ ଛାଡ଼ିବା ଜନ୍ତୁ ନୁହଁ, ଆଉ ତୁ ରାଜା ନା ନାଇଁ, ତୁ ରାଜା, ମୁଁ ସମସ୍ତଙ୍କ ଭିତରେ ବଡ଼, ମୁଁ ରାଜା। ଆବେ, ମୋତେ ଗୋଟେ ଗରିବ ଲୋକଠୁ ଆରମ୍ଭ କରି ଗୋଟେ କୋଟିପତି ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ଗୋଟେ ଲୋକ ପାଖରେ ଯଦି ପଇସା ନଥିବ, ସେ ଲୋକ କାହା ବାରିପଟକୁ ପଳେଇବ, ମୋ ପତ୍ର ଦୁଇଟା ତୋଳିକି ନେଇକି ପଳେଇ ଆସିବ, ମୋ ଫୁଲ ଦୁଇଟା ଆଣିବ ଭାରି, ମୋ ଡଙ୍କ ଦୁଇଟା ଆଣିବ ଭାରି, କଟାକଟି କରିକି ଟିକେ ସୋରିଷ ଦେଇକି ବାଟି ଦେଇକି ପଖାଳ ଭାତ ବେଲାଇ ପିଟିଦେବ। ତୋର ଔକାତ କେତେ ବି? ରାତିରେ ତୋତେ ମାର୍କେଟରୁ କିଣିକି ଆଣିକି ଖଟ ତଳେ ଥୋଇଦେଲେ, ଛୋଟ ଛୁଆ ଯଦି ରାତିରେ ମୁତିଲେ ସକାଳୁ ତୁ ଲୁଣି ପାଣିରେ ସଢ଼ି ଯାଇଥିବୁ। ତୋତେ ଲୋକ ରାତି ପାଇଲେ ସଢ଼ା ଡାକୁଛନ୍ତି। କ'ଣ କହିଲ କଖାରୁ ଅଙ୍କଲ, ମୁଁ ସଢ଼ା? ଏଇ ଭେଣ୍ଡିକୁ 20 ଟଙ୍କା ଦେଇ ଗୋଟେ ଗୋଲାପ ପାଣି ମୁଁ ପ୍ରପୋଜ କରିଥିଲି, ହେଲେ ସେ ଭେଣ୍ଡି ମୋ ଗୋଲାପଟାକୁ ତା ଲାଟିନ୍ର କମୋଡ଼ ଭିତରେ ପକେଇ ଫ୍ଲସ୍ ମାରିଦେଲା କଖାରୁ ଅଙ୍କଲ, ଆଉ କହିଲା, ତୋ ଔକାତ କେତେ ବେ, ତୁ ମୋତେ ପ୍ରପୋଜ କରୁଛୁ? ହେଲେ ଏ ଆଳୁ ଆଜି ଦେଖେଇ ଦେବାକୁ ଆସିଛି କଖାରୁ ଅଙ୍କଲ, ଏ ଆଳୁର ଷ୍ଟାଣ୍ଡାର୍ଡ କୋଉଠି ଆଉ ସେ ଭେଣ୍ଡିର ଷ୍ଟାଣ୍ଡାର୍ଡ କୋଉଠି। ସେ ଭେଣ୍ଡି କେବଳ ଭେଣ୍ଡି ଭଜା, ଭେଣ୍ଡି ସମ୍ବର, ଭେଣ୍ଡି ଆଚାର ହେଇ ରହିଗଲା। ମୁଁ ମମତା ବାନାର୍ଜୀଙ୍କ ଗେହ୍ଲା ପୁଅ, ମୁଁ ଆଳୁ ମଟନ, ଆଳୁ ଚିକେନ, ଆଳୁ ପନିର, ଆଳୁ ପୋଟଳ, ଆଳୁ କଷା, ଆଳୁ ଡାଲି, ଆଳୁ ସିଝା, any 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 any, ମାନେ ମୁଁ ପରିବାମାନଙ୍କ ଭିତରେ ବାଦଶାହ, you know. ମୁଁ ଭେଣ୍ଡି ପରିବାମାନଙ୍କ ଭିତରେ ସୁନ୍ଦରୀ ଥିଲି, ସୁନ୍ଦରୀ ଥିବି ଆଉ ସୁନ୍ଦରୀ ରହିବି। ଏ ଦୁନିଆରେ ମୁଁ କେବଳ ତିନିଟା ଜିନିଷକୁ ପସନ୍ଦ କରେ: ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଆଉ ମୁଁ ଏଣ୍ଟରଟେନମେଣ୍ଟ ଅଛି, ତାହେଲେ ମୁଁ କାହିଁକି ଏଇ ପରିବାମାନଙ୍କ ଭିତରେ ରାଣୀ ହୋଇପାରିବିନି? I mean queen. ମୁଁ ଲଙ୍କା ଲଙ୍କା ଜାଳୁଛି, ଲଙ୍କା ଜାଳିବ, ଲଙ୍କା ଜାଳୁଥିବ ଭେ। ମୋ ଭାଇ ଏତେ ମୋଟା, ଏତେ ଲମ୍ବ, ମାନେ କ୍ୟାପ୍ସିକମ୍, ତାକୁ ଆମେରିକାର ରାଷ୍ଟ୍ରପତି ଟେମ୍ପୁ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟ କରୁଛି। ଯେଉଁଠି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଗଭର୍ଣ୍ଣର ମୋ ଭାଇକୁ ବ୍ରେକଫାଷ୍ଟ କରୁଛି, ମୁଁ କାହିଁକି ତମମାନଙ୍କ ଭିତରେ ରାଜା ହେଇପାରିବିନି? ଅବଶ୍ୟ କଖାରୁ ଜାଣି ଶୁଣିକି ଏମିତି ଗୋଟେ ଷଡ଼ଯନ୍ତ୍ର ରଚନା କରିଥିଲେ କି ପରିବାମାନଙ୍କ ଭିତରେ କ'ଣ ଭାବନା ଅଛି ସେଇଟା ସେ ନିଜେ ଜାଣିବା ପାଇଁ। ଆଉ ସେ ପଛରେ ପରିବାମାନଙ୍କୁ ମଧ୍ୟ ବୁଝେଇ ଦେଲେ, ପରସ୍ପର ଭିତରେ ଏମିତି ଜମା କେବେ ବି ହେବନି। ଆମମାନଙ୍କ ସୃଷ୍ଟି ଏଇ ମଣିଷମାନଙ୍କ ପାଇଁ। ତେଣୁକରି ଏ ମଣିଷମାନଙ୍କୁ ଆମ ପରିବାମାନଙ୍କ ତରଫରୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣଙ୍କ ବାହାଘର, ବ୍ରତଘର ଏବଂ ବଡ଼ ବଡ଼ ଫଙ୍କସନ୍ରେ ଆପଣମାନେ ଆମକୁ ଯେତେ ରୋଷେଇବାସ କରି ଖାଇବା କଥା ଖାଆନ୍ତୁ ଆଜ୍ଞା। ଆପଣମାନେ ଖାଇସାରିଲା ପରେ ଯଦି ଆମେ ବଳିଲୁ, ଦୟାକରି ଆମକୁ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମନ ଯେତିକି ଖୁସି ହେବ, ତାଠୁ ବେଶୀ ଖୁସି ଆପଣ ହେବେ ଯେତେବେଳେ ଆଉ ଗୋଟେ ଲୋକର ପେଟ ପୁରିଯିବ। ତେଣୁକରି କିଛି ହେଲ୍ପସ୍ ଲାଇନ୍ ଅଛି, ଯେଉଁମାନେ ବଳକା ଖାଦ୍ୟ ନେଇ ଲୋକମାନଙ୍କୁ ଦିଅନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତା ସହିତ ଆମ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖନ୍ତୁ। ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।